ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରିତି ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆମର ଚଣ୍ଡୀ ଶାସ୍ତ୍ରରେ ଏଇଭଳି ଭାବରେ ନବଦୁର୍ଗାଙ୍କର ପରିଚୟ ରହିଛି, ଯାହାର ବାସ୍ତବିକ ରୂପ ଆମେ ଜୀବନ୍ତ ନବଦୁର୍ଗାଙ୍କୁ ଆଜି ବାଜପୁର ଦୁର୍ଗା ମଣ୍ଡପରେ ଦେଖିବାକୁ ପାଉଛୁ। ଏଠି 9 ଜଣ କୁମାରୀ କନ୍ୟାଙ୍କୁ ଆଜି ନବଦୁର୍ଗା ରୂପରେ ତାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏ ବାବଦରେ ଆମ ପାଖରେ ପଣ୍ଡିତ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା ନମସ୍କାର, କ'ଣ କହିବେ ଯେଉଁ ନଅ କୁମାରୀ କନ୍ୟା?
ହଁ, ନବକୁମାରୀର ପୂଜା ଯେଉଁ ପ୍ରଥାଟା ଯେଉଁ ଏଠି ରହିଲା, ଏଇଟା ଆମେ ଯେତେବେଳେ ପୂଜା କରିବାକୁ ଆସିଲୁ, ଆମର ସମସ୍ତ ପୂଜା ବିବରଣୀ ଗୁଡ଼ା ସବୁ ଆମେ କମିଟି ଜଣେଇଲୁ ଯେ ଏଇ ଏଇ ଜିନିଷ ଗୁଡ଼ାକ ସବୁ ଆମକୁ ଯଦି ଦେବ ଆମେ ପୂଜା କରିବୁ, ଯଦି ନହେବ ଆମେ ଗୁଆ ଥୋଇ ପୂଜା, ବିକଳ୍ପ ହେଉଛି ଗୁଆ ଥୋଇ ପୂଜା କରିବା। ଯଦି ଆମକୁ ଏ ଜିନିଷ ଦେବ, ତଥାପି ଆମେ ଦେଖିଲୁ କାଲି ସନ୍ଧି ପୂଜା ଥିଲା, ସନ୍ଧି ପୂଜାରେ ସବୁ ଉପକରଣ ଆମେ ପାଇଲୁ, ସୁନ୍ଦର ଭାବେ କଲୁ। ଆଜି ସେମିତି ଧେନୁ ଉତ୍ସର୍ଗଟି କଲୁ। ବର୍ତ୍ତମାନ ନବ କୁମାରୀମାନଙ୍କୁ ଆଣି ଆମେ ପୂଜା ଅର୍ଚ୍ଚନା କରିବା ପାଇଁ
ଆଚ୍ଛା, ଜୀବନ୍ତ ଯେଉଁ ନବଦୁର୍ଗାଙ୍କୁ ପୂଜା କରିବା ଦ୍ୱାରା ଆ ଦେହରେ କ'ଣ କିଛି ମଙ୍ଗଳ କାମନା, ଜଗତର କଲ୍ୟାଣ?
ଲୋକମାନଙ୍କର ଗୋଟେ ବିଶ୍ୱାସ ଯେ କୁମାରୀଙ୍କର ପ୍ରତିରକ୍ଷା ପାଇଁ ଆମେ ଭଗବତୀ ମହାମାୟୀଙ୍କ ପାଖରେ ସମର୍ପିତ ହେଲୁ, ତେଣୁ ସେଥିପାଇଁ ଆମେ କୁମାରୀ ପୂଜା ପାଇଁ ବ୍ୟବସ୍ଥା କଲୁ।
ସୁନ୍ଦର ସୁନ୍ଦର ପୋଷାକ ପରିଧାନ କରିବା ସହିତ ସେମାନଙ୍କୁ ଅଳତା ଲଗାଯାଇଛି ଏବଂ ସେମାନଙ୍କୁ ସୁନ୍ଦର ଭାବରେ ତାଙ୍କ ପାଦ ଧୌତ କରିବା ସହିତ ନବଦୁର୍ଗାଙ୍କର ରୂପରେ ତାଙ୍କୁ ପୂଜା କରାଯାଉଛି। ଆମର ଏ ଅଞ୍ଚଳରେ ସେ ଯେଉଁ ନବଦୁର୍ଗା ପୂଜାରେ ଆଜି ସାମିଲ ହେଇଛନ୍ତି ଜଣେ ମହିଳା, ତାଙ୍କ ସହିତ ସିଧା କଥା ହେବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ପୂଜା କରୁଛନ୍ତି ନବଦୁର୍ଗା କୁମାରୀ ପୂଜା, ତାକୁ ନେଇ କ'ଣ କହିବେ?
ଜୟ ମା ଦୁର୍ଗା। ଶାରଦୀୟ ଦୁର୍ଗା ପୂଜା ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମେ ତ ମାଆଙ୍କୁ ଆମେ ମହାଳୟା ପରଠାରୁ ପୂଜା କରି ଆସିଛୁ। ଯେହେତୁ ମହାଳୟା ପରଠାରୁ ଆମେ ମାଆଙ୍କୁ ପୂଜା କରି ଆସିଛୁ ଆଉ ମାଆଙ୍କୁ ଆମେ ନବଦୁର୍ଗାଙ୍କୁ ପୂଜା କରୁଛୁ। ନବଦୁର୍ଗା ମାନେ କ'ଣ? କୁନି କୁନି ଝିଅ। ତ ଆମେ ନବଦୁର୍ଗା ସ୍ୱରୂପ କୁନି କୁନି ଝିଅମାନଙ୍କୁ ଆଜି ନବମୀ ତିଥିରେ ପୂଜା ପାଖରେ ମାଆଙ୍କର ନବମ ମାନେ ନଅଟି ଶକ୍ତି ରୂପରେ ଆମେ ନଅଟି ଝିଅଙ୍କୁ ଆଣିକି କନ୍ୟା ପୂଜାରେ ପୂଜା କରୁଛୁ।
କୁମାରୀ କନ୍ୟାଙ୍କୁ ପୂଜା କରିବା, ନବଦୁର୍ଗାଙ୍କ ରୂପରେ ସେମାନଙ୍କୁ ମା ଭଗବତୀଙ୍କର କୃପାର ଭିକ୍ଷା କରିବା ଏବଂ ମା ଭଗବତୀଙ୍କର ପୂଜାରେ ଅଂଶଗ୍ରହଣ କରିବା। ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି। ଆମ ପାଖରେ ଏ ପୂଜା ମଣ୍ଡପର ଜଣେ ବରିଷ୍ଠ ଆୟୋଜକ ଅଛନ୍ତି, ତାଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବା। ଭାଇ, କେତେ ବର୍ଷର ଆଜ୍ଞା ମଉସା, କ'ଣ କହିବେ, କେତେ ବର୍ଷର ପୂଜା ହେଲାଣି?
ଆମର ଏ ଦୁର୍ଗା ପୂଜା ବହୁତ ବର୍ଷ ଆଗରୁ ଚାଲିଥିଲା। 34 ବର୍ଷ ପୂର୍ବରୁ ଏଇଟା ବନ୍ଦ କରାଯାଇଥିଲା। ଏ ବର୍ଷ ପିଲାମାନଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ ଏ ପୂଜା ପୁଣି ଆରମ୍ଭ କରାଯାଇଛି। ଏ ପୂଜା ଏମିତି ମାଆଙ୍କ ଦୟାରୁ ଯଦି ଚାଲିବ, ସେମିତି ଚାଲିବ। ହରି।
ଆଜି ସାରା ରାଜ୍ୟରେ ମହାନବମୀ ପୂଜା ମୃଣ୍ମୟୀ ମୂର୍ତ୍ତି ମେଢ଼ରେ ସବୁ ଅନୁଷ୍ଠିତ ହେଉଛି। ଏହା ହେଉଛି କାକଟପୁର ବାଜପୁର ଅଞ୍ଚଳର ସେଇ ପୁରୁଣା ଦୁର୍ଗା ମଣ୍ଡପ, ଯେଉଁଠି ଆଜି ଗ୍ରାମବାସୀ ଏବଂ ଆୟୋଜକମାନେ ଏକତ୍ରିତ ହୋଇଛନ୍ତି। ମାଆଙ୍କର ଚଣ୍ଡୀପାଠ, ଘୃତାହୁତିରେ ଯଜ୍ଞ କରାଯାଉଛି ଏବଂ ବେଦ ଧ୍ୱନିରେ ସମ୍ପୂର୍ଣ୍ଣ ଗାଁ ପ୍ରକମ୍ପିତ ହେଉଛି। ଏହା ହେଉଛି ମାଆଙ୍କର ମହାନବମୀ ଏବଂ କୁମାରୀ ପୂଜାର ସ୍ୱତନ୍ତ୍ର ଦୃଶ୍ୟ, ଯେଉଁଠି ଜୀବନ୍ତ ଦୁର୍ଗାମାନଙ୍କୁ ଆଜି ଆପଣମାନେ ଆଖିରେ ଦେଖିବେ ଏବଂ ଚର୍ମ ଚକ୍ଷୁରେ ମାଆଙ୍କର କୃପା ଭିକ୍ଷା ମଧ୍ୟ ଭକ୍ତମାନେ କରିବେ। କାକଟପୁର ବାଜପୁର ଦୁର୍ଗା ମଣ୍ଡପରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।